ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଆଜିର ଏଇ କ୍ଲାସ୍ରେ ସ୍ୱାଗତ। ଯଦି ଆପଣମାନେ ମ୍ୟାଥ୍ ବୁଝିପାରୁନାହାନ୍ତି କିମ୍ବା ମ୍ୟାଥ୍ରେ ଆପଣ ଭଲ ସ୍କୋର୍ କରିପାରୁନାହାନ୍ତି, ଆଜିର ସେସନ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ଏଥିରେ କିଛି ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସ୍ କରିବା, ଯାହାଫଳରେ ଆମର ମ୍ୟାଥ୍ ଆମେ ଠିକ୍ କରିପାରିବା ଆଉ ପରୀକ୍ଷାରେ ମଧ୍ୟ ଆମେ ଭଲ ମାର୍କ ସ୍କୋର୍ କରିପାରିବା। ଆପଣମାନେ ଜାଣିଛନ୍ତି, ଯେଉଁ OSSSC preliminary ପରୀକ୍ଷା ହେବ, ଏଥିରେ 20 ମାର୍କ ମ୍ୟାଥ୍ରୁ ଆସୁଛି। ଯଦି ଆମେ 20ରୁ ବି 17 18 ରଖିପାରୁଛୁ, ତାହେଲେ ଆମର ପରୀକ୍ଷା ଭଲ ରହିବ। ଠିକ୍ ଅଛି। ଯେଉଁମାନେ ତିଆରି କରୁଛନ୍ତି, ଟିକେ ସମୟ ଦେଇକି ଦେଖିବେ। କ୍ଲାସ୍ ଟାଇମ୍ ମନେ ରଖନ୍ତୁ, ଏଇଟା ଫ୍ରି କ୍ଲାସ୍ ରହୁଛି ୟୁଟ୍ୟୁବରେ। ଆଉ ଡେଲି ଡିଜିଟାଲ ଓଡ଼ିଶାରେ କ୍ଲାସ୍ କରାଯାଉଛି। 8ଟା ଏଏମ୍ରେ GS class କରାଯାଉଛି, 10ଟା ଏଏମ୍ରେ ମ୍ୟାଥ୍ କ୍ଲାସ୍ କରାଯାଉଛି, 8ଟା ପିଏମ୍ରେ ରିଜନିଂ କରାଯାଉଛି ଆଉ 9ଟା ପିଏମ୍ରେ ଗ୍ରାମାର ନହେଲେ ଓଡ଼ିଶା ଜିକେ କ୍ଲାସ୍ କରାଯାଉଛି। ଓକେ, ୟାର PDF ମଧ୍ୟ ଆପଣଙ୍କୁ ଫ୍ରି ପ୍ରୋଭାଇଡ଼ କରାଯାଉଛି। ଟେଲିଗ୍ରାମ ଜଏନ୍ କରିବେ, ସେଥିରେ ଆପଣଙ୍କୁ PDF ମିଳିଯିବ। ଫାର୍ଷ୍ଟ ପଏଣ୍ଟ ହେଉଛି ଅଣ୍ଡରଷ୍ଟାଣ୍ଡ ଦ ଏକ୍ଜାମ୍ ପ୍ୟାଟର୍ନ। ଆପଣଙ୍କୁ ପ୍ରଥମେ ଏକ୍ଜାମ୍ ପ୍ୟାଟର୍ନ ଜାଣିବାର ଅଛି, ମାନେ କେଉଁ ପରୀକ୍ଷା ପାଇଁ ତିଆରି କରୁଛୁ ଆମେ ଆଉ କେଉଁ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି। ଏଠି ପିଲାମାନେ ମିଷ୍ଟେକ୍ କରିଦିଅନ୍ତି। ସେମାନେ OSSC ପାଇଁ ତିଆରି କରୁଛନ୍ତି, କିନ୍ତୁ ସେମାନେ IPS question, SSC question, CHSL question preparation କରିଥାନ୍ତି। ଏଇଟା କିନ୍ତୁ ଭୁଲ। ଗୋଟେ ବି କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ଆସିବନି ସେମିତି ଗଲେ। ଓକେ, ଆମେ ଜାଣିଛୁ OSSSC ପରୀକ୍ଷାରେ ଇଜି ଟୁ ମଡରେଟ୍ କ୍ୱେଶ୍ଚନ୍ ଆସିଥାଏ ଆଉ ଏଇ ଯେଉଁ IPS ହେଲା, SSC ହେଲା, ଏଥିରେ ହାଇ ଲେଭେଲ୍ କ୍ୱେଶ୍ଚନ୍ ଆସିଥାଏ। ସେଥିପାଇଁ ଏଇସବୁ କ୍ୱେଶ୍ଚନ୍ ଦେଖିବା ଜରୁରତ ନାହିଁ। ଆପଣଙ୍କୁ ଏକ୍ଜାମ୍ ପ୍ୟାଟର୍ନ ଦେଖନ୍ତୁ ଆଉ easy to moderate question practice କରନ୍ତୁ। ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ନେକ୍ସଟ ହେଉଛି ଗୋଟେ ଭଲ ଷ୍ଟଡି ସେଡ୍ୟୁଲ୍ ତିଆରି କରନ୍ତୁ, ମାନେ କେଉଁ ସମୟରେ ଆପଣ ଯଦି ମ୍ୟାଥ୍ ପଢ଼ୁଛନ୍ତି, ଆପଣଙ୍କର ମ୍ୟାଥ୍ ବୁଝି ହେଉଛି। ଆଉ ମିନିମମ୍ ଯଦି ୟୁଟ୍ୟୁବକୁ ଗୋଟେ ଘଣ୍ଟା ଦେଉଛନ୍ତି, ତାହେଲେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପ୍ରାକ୍ଟିସ୍ କରନ୍ତୁ। ଅଧିକ ସମୟ ପ୍ରାକ୍ଟିସ୍ କରିବା ଆଉ କମ୍ ସମୟ ଆମେ ୟୁଟ୍ୟୁବ୍ କିମ୍ବା କୌଣସି ଅନଲାଇନ୍ କ୍ଲାସ୍କୁ ଦେଇପାରିବା। ଯଦି ଆପଣ ବାହାରେ ବି ପଢ଼ୁଛନ୍ତି, କୌଣସି ଅଫଲାଇନ୍ କ୍ଲାସ୍ ନେଉଛନ୍ତି, ତାହେଲେ ମଧ୍ୟ ଯେତିକି କ୍ଲାସ୍ ନେଉଛୁ, ତା'ର ଅଧିକ ସମୟ ଆମେ କ'ଣ କରିବା? ଘରେ ପ୍ରାକ୍ଟିସ୍ କରିବା। ଯେତିକି ଅଧିକ ପ୍ରାକ୍ଟିସ୍ କରିବେ, ସେତିକି ଆପଣଙ୍କର ମ୍ୟାଥ୍ ଭଲ ହେବ। ଆଉ ମ୍ୟାଥ୍ ଗୋଟେ ଦିନ କି 2 ଦିନରେ ଏମିତି ପ୍ରାକ୍ଟିସ୍ କଲେ ବି ଆପଣଙ୍କର ମ୍ୟାଥ୍ ହେବନି। ଆପଣଙ୍କୁ ଲଗାତାର 3 ମାସ 4 ମାସ ଯାଏଁ ଭଲସେ ପ୍ରାକ୍ଟିସ୍ କରିବାର, ତାପରେ ଆସ୍ତେ ଆସ୍ତେ ଆମର ମ୍ୟାଥ୍ କ୍ଲିୟର ହେବ। ଆଉ ଗୋଟେ ଦିନ କଥା ନୁହେଁ ଯେ ଆଜି ଆମେ ମ୍ୟାଥ୍ ପଢ଼ି ଦେଉଛେ, କାଲି ମ୍ୟାଥ୍ କ୍ଲିୟର ହେଇଯିବ। ସମ୍ଭବ ନୁହଁ ସେଟା। ଓକେ, ନେକ୍ସଟ ପଏଣ୍ଟ ହେଉଛି ବିଲ୍ଡ ଏ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍। ମନେକର ଯେଉଁ ଆମେ ପରସେଣ୍ଟେଜ ଟପିକ୍ ପଢ଼ୁଛୁ, ଟ୍ରିକ୍ କହିଦେଲି, ଟ୍ରିକ୍ ଆପଣ ବୁଝିଗଲେ, କିନ୍ତୁ ଆନ୍ସର୍ କରିଦେଲେ। କିନ୍ତୁ ଯଦି ସେଇ କ୍ୱେଶ୍ଚନ୍ ଟିକେ ମାନେ ମଡ଼ିଫାଏ କରି ପଚାରିବ, ତାହେଲେ ସେଇ ଆନ୍ସର୍ ଆପଣ କରିପାରିବେ ନାହିଁ। ସେଥିପାଇଁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଯେଉଁ ବି ଟପିକ୍ ପଢ଼ୁଛୁ ଆମେ, ତା'ର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ପରସେଣ୍ଟେଜ କ'ଣ, ପରସେଣ୍ଟେଜ କେମିତି ବାହାର କରାଯାଉଛି, ଓକେ, ତ ସବୁ କିଛି ଆମକୁ ମାନେ ଭଲ ଭାବରେ ପଢ଼ିବାର ଅଛି। ପ୍ରଥମେ ଆମେ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିବା, ତାପରେ ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। ଆଉ ହଠାତ୍ ଆମେ ଟେଷ୍ଟ ସିରିଜ୍ରେ ଲାଗିଯିବାନି, ବୁଝିହେଲା? ନେକ୍ସଟ, ତାପରେ focus on problem solving. Okay, ଯେଉଁ କ୍ୱେଶ୍ଚନ୍ ଆପଣ ପଢ଼ୁଛନ୍ତି, ସେଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ତିନି ଚାରିଟା ପାଞ୍ଚଟା ମାନେ ନମ୍ବର ଚେଞ୍ଜ କରିକି ପ୍ରାକ୍ଟିସ୍ କରିପାରିବେ। ଗୋଟେ ଜାଗାରେ ଏ ଦେଇଛି, ପି ଦେଇଛି, ତାକୁ PQ ନେଇପାରିବେ। 12 13 ଦେଇଥିବ, ତାକୁ ଆପଣ 14 15 ନେଇପାରିବେ। ଆଉ ସେଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ତିନି ଚାରି ଥର ପ୍ରାକ୍ଟିସ୍ କରନ୍ତୁ। ଓକେ, ଆଉ ଯେଉଁଟା ବୁଝିପାରୁନାହାନ୍ତି, କୌଣସି ୟୁଟ୍ୟୁବ୍ରେ ଫଲୋ ନେଇପାରିବେ, ତାପରେ ନହେଲେ କୌଣସି ସାର୍ଙ୍କୁ ପଚାରି ପାରିବେ କିମ୍ବା ୱେବସାଇଟ୍ରେ ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। କିନ୍ତୁ ଯେଉଁ ସବୁ କ୍ୱେଶ୍ଚନ୍ ସଲ୍ଭ କରୁଛନ୍ତି, ତାକୁ ମିନିମମ୍ ଚାରି ପାଞ୍ଚଟା କ୍ୱେଶ୍ଚନ୍ ସେଇ ସମାନ ଟାଇପ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଦେଖନ୍ତୁ, ମ୍ୟାଥ୍ କ୍ୱେଶ୍ଚନ୍ ଆମେ ସମୟ ଦେବା ନା, ଆରାମସେ ସଲ୍ଭ କରିପାରିବା, ସଲ୍ଭ ହେଇଯିବ, କିନ୍ତୁ ସମୟ ଲାଗିବ। କିନ୍ତୁ ପରୀକ୍ଷାରେ ଆମର ସମୟ ନଥାଏ। ଆମେ ତ ଏଠି ସଲ୍ଭ କରିଦେଉଛୁ, କିନ୍ତୁ ପରୀକ୍ଷାରେ ସେଟା ମାନେ ସଲ୍ଭ କରିବା ବହୁତ ଡିଫିକଲ୍ଟ ହେଇଯାଇଥାଏ। ସେଥିପାଇଁ ପ୍ରଥମେ ଯେଉଁ ରହିଲା 6 ମାସ ପରୀକ୍ଷା ଅଛି ଆପଣଙ୍କର, 3 ମାସ ପ୍ରଥମେ ଆପଣ ପୁରା କନସେପ୍ଟ କ୍ଲିୟର ରୁହନ୍ତୁ, ସବୁତକ ଟପିକ୍ ଭଲ ଭାବରେ ଦେଖନ୍ତୁ, ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ତାପରେ କ'ଣ କରିବେ? ଯେଉଁ ଟେଷ୍ଟ ସିରିଜ୍ ଦେବେ, ସେ ସମୟରେ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ଦରକାର ପଡ଼ିବ। ଓକେ, ଆଉ ଖାଲି ଆମେ ସମାଧାନ କଲେ ହେବନି, ଆପଣଙ୍କୁ ସ୍ପିଡ଼ ବି କରିବାର ଅଛି। ଆଉ ସ୍ପିଡ଼ କେମିତି ହେବ? ସେଟା ହେଉଛି ଆପଣଙ୍କର ଯେଉଁ ଯେତିକି ପ୍ରାକ୍ଟିସ୍ କରିବେ, ସେ ପ୍ରାକ୍ଟିସ୍ ସହିତ ଆପଣ ଯେଉଁ ଟାଇମ୍ ବି ଆପଣଙ୍କର ଯେଉଁ ବହୁତ କମି କମି ଆସିଯିବ। ଠିକ୍ ଅଛି। ନେକ୍ସଟ ହେଉଛି ଟପିକ୍ସ। ଆମେ ଗୋଟେ ଟପିକ୍ ମାନେ ଦେଖନ୍ତୁ, ଆମେ ମନେକର ଯେଉଁ ଏଭାରେଜ ଭଲ ଭାବେ ଜାଣିଛୁ, ପରସେଣ୍ଟେଜ ଜାଣିଛୁ ଭଲ ଭାବରେ, ରେସିଓ ପ୍ରପୋର୍ସନ୍ ଜାଣିଛୁ, ପ୍ରଫିଟ୍ ଲସ୍ ଜାଣିଛୁ, କିନ୍ତୁ ଆମେ କ'ଣ ଜାଣିନୁ? ଜିଓମେଟ୍ରି, ମେନ୍ସୁରେସନ୍, ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ମନେକର ଯେଉଁ ଏଇ ଟପିକ୍ ଚାରିଟା ମୋତେ ବହୁତ କମ୍ ଆସୁଛି, ମୁଁ କ'ଣ କରିପାରିବି? ଏଇ ଟପିକ୍ ଅଧିକ ସମୟ ଦେଇପାରିବି, ହେଲା। ଆଉ ଯେଉଁ ଅଲଗା ଟପିକ୍ ରହୁଛି ଆମର, ଯେଉଁଟା ଜାଣିଛୁ ଆମେ, ତାକୁ କମ୍ ସମୟ ଦେବା, ବୁଝିଗଲେ? ସେଟାକୁ ଯଦି ଆମେ 2 ଘଣ୍ଟା ଦେଉଛୁ, ୟାକୁ 3 ଘଣ୍ଟା ସମୟ ଦେବା, ଯାହାଫଳରେ କ'ଣ ହେବ? ଏଥିରେ ମଧ୍ୟ ଡାଉଟ୍ କ୍ଲିୟର ହେଇପାରିବ। ଆଉ ୟାକୁ ଆସୁନି କହିକି ୟାକୁ ଛାଡ଼ିଦେବାନି ଆମେ। ପରୀକ୍ଷାରେ କେଉଁ ଟପିକ୍ରୁ ବି କ୍ୱେଶ୍ଚନ୍ ଆସିପାରେ। ଓକେ, ନେକ୍ସଟ ହେଉଛି ୟୁଜ୍ କ୍ୱାଲିଟି ଷ୍ଟଡି ମେଟେରିଆଲ୍। ଆପଣଙ୍କୁ ଭଲ ଷ୍ଟଡି ମେଟେରିଆଲ୍ ୟୁଜ୍ କରିବାର ଅଛି। ଯେଉଁ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି, ଯେଉଁ ବହିରେ ସେଇ ଟାଇପ୍ର କ୍ୱେଶ୍ଚନ୍ ଦେଇଥିବ, ସେଇ ବହି ଆପଣ ନେଇକି ଆସିବେ, ହେଲା। ଆଉ ଆପଣ ବଡ଼ ବହି ନେଇ ଆସିବେ, 500 ପେଜ୍ 600 ପେଜ୍ର, କିନ୍ତୁ ସବୁ ହେଉଛି IPS level question ହେଇଥିବ, SSC level question ହେଇଥିବ, ଆଉ ଗୋଟେ କ୍ୱେଶ୍ଚନ୍ ବି ଆପଣ ବୁଝିପାରୁନଥିବେ, ସେଇଟା ଭୁଲ ହେବ। ପରୀକ୍ଷା ଲେଭେଲ୍ ବହି ଆଣନ୍ତୁ, ଯେଉଁଟାକି ଆପଣଙ୍କ ପରୀକ୍ଷାରେ ହେଲ୍ପ କରିବ। ସେମିତି ବହି ତିଆରି କରାଯାଇଛି ଆପଣମାନଙ୍କ ପାଇଁ। ଏଇ ଯେଉଁ ମ୍ୟାଥ୍ ବହି ବ୍ରହ୍ମାସ୍ତ୍ର, ଏଇଟା ଡିଜିଟାଲ ଓଡ଼ିଶା ଦ୍ୱାରା ତିଆରି କରାଯାଇଛି। ଏ ବହି ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶରେ ବାଇ ଲାଙ୍ଗୁଏଜ୍ ଆପଣଙ୍କୁ ଦେଖିବାକୁ ମିଳିବ। ଟ୍ରିକ୍ ସହିତ ଆପଣଙ୍କର ଯେଉଁ ଫୁଲ୍ ପ୍ରତି ଟପିକ୍ର 50-60 ଟାଇପ୍ର କ୍ୱେଶ୍ଚନ୍ ଦିଆଯାଇଛି। ଓକେ, ଏ ବହି ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ। ଯଦି ବୁଝିପାରୁନାହାନ୍ତି, ଆପଣଙ୍କୁ ଏ ବହି ବହୁତ ହେଲ୍ପ କରିବ। ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏଇଟା ପେପର ବୁକ୍ ମିଳିବ, ଆପଣମାନେ ମଗାଇ ପାରିବେ, ହେଲା। ଆଉ OSSSC ପରୀକ୍ଷା ପାଇଁ ମଧ୍ୟ ବହି ତିଆରି କରାଯାଇଛି। ଯଦି ଆପଣଙ୍କୁ ଦରକାର, ପରୀକ୍ଷାରେ ଭଲ କରିବାକୁ ଚାହୁଁଛନ୍ତି, ଏଇ ବହି ମଧ୍ୟ ଆପଣମାନେ ନେଇପାରିବେ। ଦୁଇଟି ଯାକ ବହିର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନରେ ଦିଆଯାଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଓକେ, ମାର୍କେଟରୁ ତ ଅଲଗା ହେଇଛି ଟିକେ, ଯାହାହେଲେ ବି ଅଲଗା ରହିବ। ଆଉ ପ୍ରାୟତଃ ଥିଓରି ଏଥିରେ ମାନେ ଦିଆଯାଇଛି, ଯେଉଁଟାକି ଆପଣ ପଢ଼ିକି ବୁଝିପାରିବେ। ଓକେ, ନେକ୍ସଟ ହେଉଛି ଡାଉଟ୍, କ୍ଲାରିଫାଇ your doubt, ମାନେ ଆପଣଙ୍କ ଯେଉଁ ଡାଉଟ୍କୁ କ୍ଲାରିଫାଏ କରନ୍ତୁ। ମନେକର ଯେଉଁ ଆମେ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରୁଛେ ଆଉ କ୍ୱେଶ୍ଚନ୍ ହେଉନାହିଁ, ମନେକର ପରସେଣ୍ଟେଜ୍ କ୍ୱେଶ୍ଚନ୍ ଆମେ ସଲ୍ଭ କରୁଛେ ଆଉ ଗୋଟେ କ୍ୱେଶ୍ଚନ୍ ହେଉନାହିଁ, ଆମେ କ'ଣ କରିପାରିବା? ତାକୁ ଲେଖିବା, କୌଣସି ସାର୍କୁ ପଚାରିପାରିବା, ଆମେ କୌଣସି ୟୁଟ୍ୟୁବରେ ସେଇ କ୍ୱେଶ୍ଚନ୍ ସର୍ଚ୍ଚ କରିପାରିବା, ନହେଲେ ଗୁଗଲରେ ସର୍ଚ୍ଚ କରିପାରିବା, କିନ୍ତୁ ତାକୁ ଆମେ ପୁରାପୁରି କ୍ଲାରିଫାଏ କରିବା ଡାଉଟ୍ଟାକୁ। ଓକେ, ଆଉ ଯଦି ଆମେ ତାକୁ ଛାଡ଼ି ଦେଉଛୁ ଆଉ ପରୀକ୍ଷାରେ ସେଇ କ୍ୱେଶ୍ଚନ୍ ଆସିଯାଉଛି, ତାହେଲେ ହଇରାଣ ହେବା ଆମେ। ସେଥିପାଇଁ ଆମେ ସବୁତକ ଯାହା ବି ଡାଉଟ୍ ରହୁଛି, କାହାକୁ କାହାକୁ ନା କାହାକୁ ପଚାରିପାରିବା। ନେକ୍ସଟ ପଏଣ୍ଟ ହେଉଛି ସର୍ଟ ନୋଟ୍ ତିଆରି କରନ୍ତୁ। ଯେଉଁ ବହି ଆପଣ ଫଲୋ କରୁଛନ୍ତି ବା ଯେଉଁ ୟୁଟ୍ୟୁବରେ ଫଲୋ କରୁଛନ୍ତି କ୍ଲାସ୍, ଯାହା ବି ସର୍ଟ ଟ୍ରିକ୍ ଆସୁଛି, ତାକୁ ଆପଣମାନେ ନିଜ ଖାତାରେ ଲେଖି ନିଅନ୍ତୁ, ଯେଉଁଟାକି ପରେ ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ କ୍ୱିକ୍ ରିଭିଜନ୍ ପାଇଁ, ତାପରେ ଆପଣଙ୍କର ସମରାଇଜ୍ କରିବା ପାଇଁ, ତା ସହିତ ଆପଣଙ୍କର କନସେପ୍ଟ କ୍ଲିୟର ହେବା ପାଇଁ ଆଉ ତାକୁ ରିଭ୍ୟୁ କରିବା ପାଇଁ। ପରୀକ୍ଷା ପୂର୍ବରୁ ଆପଣଙ୍କୁ ଏଇ ସର୍ଟ ନୋଟ୍ ବହୁତ ହେଲ୍ପ କରିବ। ନେକ୍ସଟ ହେଉଛି ମକ୍ ଟେଷ୍ଟ। ଆପଣଙ୍କୁ ଏବେ ତ ମକ୍ ଟେଷ୍ଟ ଦେବା ଦରକାର ନାହିଁ। ପାଖାପାଖି 3 ମାସ ପରେ ଆପଣ ମକ୍ ଟେଷ୍ଟ ଦେବେ। ବର୍ତ୍ତମାନ ଆପଣ କନସେପ୍ଟ କ୍ଲିୟର ହୁଅନ୍ତୁ, ତା ସହିତ ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଓକେ, ଆଉ ମକ୍ ଟେଷ୍ଟ ଆମେ କେତେବେଳେ ଦେବା? ନିଜର ଯେଉଁ ପରଫର୍ମାନ୍ସକୁ ଟେଷ୍ଟ କରିବା ପାଇଁ ହେଲା, ତାପରେ ଆପଣ ୱିକ୍ ଏରିଆକୁ ଆଇଡେଣ୍ଟିଫାଏ କରିବା ପାଇଁ ହେଲା, ତାପରେ ଆପଣ କେଉଁ ଏରିଆରେ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ମକ୍ ଟେଷ୍ଟ ଦେଇଥାଉ। କିନ୍ତୁ ଏବେ ବର୍ତ୍ତମାନ ମକ୍ ଟେଷ୍ଟ ଦେଇକି କିଛି ଲାଭ ନାହିଁ। ପ୍ରଥମେ ଆମେ 3 ମାସ ପୁରାପୁରି ଫୁଲ୍ ପଢ଼ିବା, ସବୁ ତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ତାପରେ ଆମେ ମକ୍ ଟେଷ୍ଟ ଦେବା। ଓକେ, ଏ ଥିଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାପରେ ଆପଣଙ୍କ ପରୀକ୍ଷା ପାଇଁ ସିଲାବସ୍ କ'ଣ ରହୁଛି ଆଉ କେମିତି ତିଆରି କରାଯିବ, କେତେଟା କ୍ୱେଶ୍ଚନ୍ ଆପଣ ମାନେ ଯେଉଁଟାକି ପ୍ରାକ୍ଟିସ୍ କରିବେ, ସବୁ କିଛି ଆମେ ଡିସ୍କସ୍ କରିବା। ଓକେ, ଆଉ ଯାହା ବି ସବୁ ଟପିକ୍ କହିବି ମୁଁ ଆପଣଙ୍କୁ, ଏଥିରେ ସବୁତକ ଟପିକ୍ର କ୍ଲାସ୍ ଆମେ ଫ୍ରିରେ କରିବା। ଓକେ, ଆଉ ସବୁ ଟପିକ୍ର ମିନିମମ୍ ନହେଲେ 60-70 ଟାଇପ୍ର କ୍ୱେଶ୍ଚନ୍ ଆମେ କଭର୍ କରିବା। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ, ଆପଣ ଡେଲି କ୍ଲାସ୍ ମିଳିବ। ଆଗରୁ ବହୁତ ସାରା ମ୍ୟାଥ୍ କ୍ଲାସ୍ ଆମେ କରିଛେ ଆଉ ବହୁତ ସାରା ପିଲା ବି ତାକୁ ପସନ୍ଦ କରିଛନ୍ତି। ଗୋଟେ ଗୋଟେ ମାନେ ଭିଡ଼ିଓ ପାଖାପାଖି 5 ଲାଖ ପର୍ଯ୍ୟନ୍ତ ଭ୍ୟୁ ବି ଯାଇଛି। ଓକେ, ଆଉ ବହୁତ ପିଲା ସେଠି ମାନେ ଇମ୍ପ୍ରୁଭ୍, ତାଙ୍କର ଯେଉଁ ମ୍ୟାଥ୍ ଇମ୍ପ୍ରୁଭ୍ କରିଛନ୍ତି। ପ୍ରଥମ ଟପିକ୍ ହେଉଛି ସିମ୍ପ୍ଲିଫିକେସନ୍। ଓକେ, ସିମ୍ପ୍ଲିଫିକେସନ୍ରୁ ଆପଣଙ୍କୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ପରୀକ୍ଷାରେ ପଚାରିପାରେ। ଆଉ ଏଇ ଟପିକ୍ରୁ ମିନିମମ୍ ତ ବହୁତ ସାରା ସିମ୍ପ୍ଲିଫିକେସନ୍ ମାନେ ବହୁତ ସାରା କ୍ୱେଶ୍ଚନ୍, ମାନେ ବହୁତ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ପଚରା ଯାଇଥାଏ। ଆମକୁ ମିନିମମ୍ 50ରୁ 60 ପ୍ରକାର କ୍ୱେଶ୍ଚନ୍ ଆମକୁ ପ୍ରାକ୍ଟିସ୍ କରିବାର ଅଛି ଏଇ ଟପିକ୍ରୁ। ନମ୍ବର ସିଷ୍ଟମ୍, ଏ କ୍ୱେଶ୍ଚନ୍ ପରୀକ୍ଷାରେ ପଚରା ଯାଉଛି। ଏଥିରୁ ଆମକୁ 20 ଟାଇପ୍ର କ୍ୱେଶ୍ଚନ୍ ମାନେ ଦେଖିବାକୁ ପଡ଼ିବ ଆଉ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। HCF LCMରୁ ଗୋଟେ କ୍ୱେଶ୍ଚନ୍ ଆସୁଛି ପରୀକ୍ଷାରେ। ଆଉ ଏଥିରେ ମିନିମମ୍ ଯଦି 15 ଟାଇପ୍ର କ୍ୱେଶ୍ଚନ୍ ଆମେ ଦେଖିବା, 20 ଟାଇପ୍ର କ୍ୱେଶ୍ଚନ୍ ଦେଖିଦେବା, ତାହେଲେ ବି ଏଇ ଟପିକ୍ରୁ କ୍ୱେଶ୍ଚନ୍ ବନିଯିବ। ନେକ୍ସଟ ହେଉଛି ରେସିଓ ପ୍ରପୋର୍ସନ୍। ଏଇ ଟପିକ୍ରୁ ମିନିମମ୍ ଦୁଇଟା କ୍ୱେଶ୍ଚନ୍ରୁ ଗୋଟେ କ୍ୱେଶ୍ଚନ୍ ଆସିବ, ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ ସିଓର। ଓକେ, ଆଉ ଏଥିରୁ ମଧ୍ୟ ଆପଣଙ୍କୁ ମିନିମମ୍ 25ରୁ 30 ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ କରିବାର ଅଛି। ଡେସିମାଲ୍ ଫ୍ରାକ୍ସନ୍, ଏଥିରୁ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ଆସିବ। ପରସେଣ୍ଟେଜରୁ ମିନିମମ୍ ଦୁଇଟା କ୍ୱେଶ୍ଚନ୍ ଭାବି ନିଅନ୍ତୁ। ଆଉ ଏଇ ଟପିକ୍ରୁ ମଧ୍ୟ ଆମକୁ ମିନିମମ୍ 25ରୁ 30 ଟାଇପ୍ର କ୍ୱେଶ୍ଚନ୍ ପଢ଼ିବାର ଅଛି। ଓକେ, ଆଉ 25ଟା କ୍ୱେଶ୍ଚନ୍ ଦେଖିଲେ ହେବ ନାହିଁ। ଆପଣ ଖାଲି ମୁଁ କହୁଛି ଟାଇପ୍ କଥା କହୁଛି, ସେଥିରେ ଆପଣ ପୁଣି ମଡ଼ିଫାଏ କରିକି ବହୁତ ସାରା ଟାଇପ୍ ତାକୁ କରିପାରିବେ। କିନ୍ତୁ ଇମ୍ପୋର୍ଟାଣ୍ଟ ଟାଇପ୍ ରହୁଛି, ଯେଉଁଟାକି ପ୍ରାୟତଃ ପରୀକ୍ଷାରେ ପଚରାଯାଉଛି, 25-30 ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷା ଆସୁଛି। ଯଦି ୟାକୁ ଆମେ ପରସେଣ୍ଟ ଦେଖିବା, ପାଖାପାଖି ଆମକୁ 500-600 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତାପରେ ଆମେ ଯାଇ ଏ ଟପିକ୍ରେ ଭଲ ମାର୍କ ସ୍କୋର କରିପାରିବା। ଟାଇମ୍ ୱାର୍କ, ଏଟା ବି ପାଖାପାଖି 20 ଟାଇପ୍ର କ୍ୱେଶ୍ଚନ୍ ଦେଖିବା ଆମେ, ଏଥିରୁ 2 ମାର୍କ ଆସିବ ପରୀକ୍ଷାରେ। ଟାଇମ୍ ଡିଷ୍ଟାନ୍ସ ଗୋଟେ କ୍ୱେଶ୍ଚନ୍ ଆସିବ କିମ୍ବା ଦୁଇଟା କ୍ୱେଶ୍ଚନ୍ ଆସିବ। ଏଠୁ ବି ଆପଣଙ୍କର ସେଇ 15 ପ୍ରକାର କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। କ୍ୱେଶ୍ଚନ୍ ଛଅ ପ୍ରକାର କ୍ୱେଶ୍ଚନ୍ ଆସୁଛି ଆଉ ଏଥିରୁ ଗୋଟେ କ୍ୱେଶ୍ଚନ୍ ପରୀକ୍ଷାରେ ପଚରା ଯାଇଥାଏ। ଏଭାରେଜ୍ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ରୁ ଦୁଇଟା କ୍ୱେଶ୍ଚନ୍ ଆସିବ ଆଉ ଏଭାରେଜ୍ ପାଖାପାଖି ନହେଲେ ବି ସେଇ 7ରୁ 8 ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ପଚରା ଯାଉଛି। ତାପରେ boat stream, up stream, down stream, ମାନେ ଏଟା ମେନଲି ଚାରି ପ୍ରକାର କ୍ୱେଶ୍ଚନ୍ ଦେଖିଲେ ଆମର ବୋଟ୍ ଷ୍ଟ୍ରିମ୍ ହେଇଯିବ। ଆଉ ଏଥିରୁ ଗୋଟେ କ୍ୱେଶ୍ଚନ୍ ଆସିପାରେ ବି, ନ ଆସିପାରେ ବି, ହେଲା। ବୋଟ୍ ଷ୍ଟ୍ରିମ୍ରୁ କ୍ୱେଶ୍ଚନ୍ ବେଳେବେଳେ ପଚରା ଯାଉଛି, ବେଳେବେଳେ ପଚରା ବି ଯାଉନାହିଁ। ନେକ୍ସଟ ହେଉଛି ପ୍ରଫିଟ୍ ଲସ୍। ଏ ଟପିକ୍ରୁ ଭାବେ ଦୁଇରୁ ତିନିଟା କ୍ୱେଶ୍ଚନ୍ ପରୀକ୍ଷାରେ ପଚରା ଯାଇଥାଏ କି ଦୁଇଟା କ୍ୱେଶ୍ଚନ୍ ତ କନଫର୍ମ ଆସିବ। ଆଉ ପ୍ରଫିଟ୍ ଲସ୍ରେ ପାଖାପାଖି ନହେଲେ 20 ଟାଇପ୍ର କ୍ୱେଶ୍ଚନ୍ ଆମକୁ ସଲ୍ଭ କରିବାର ଅଛି। ତାପରେ ଏଇ ଟପିକ୍ର ମଧ୍ୟ କ୍ୱେଶ୍ଚନ୍ ବନିଯିବ। ମେନ୍ସୁରେସନ୍ 2D 3D, ଯଦି ଆପଣ ମେନ୍ସୁରେସନ୍ ଭଲ ହେଉଛି, ତାହେଲେ ମେନ୍ସୁରେସନ୍ ଟପିକ୍ ବି ଆପଣଙ୍କୁ ମାନେ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ। ଓକେ, ତାପରେ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇ ଟପିକ୍ରୁ ମିନିମମ୍ ଆମକୁ 40 ପ୍ରକାର କ୍ୱେଶ୍ଚନ୍ ଦେଖିବାର ଅଛି। ଏ ଟପିକ୍ରୁ ଦୁଇଟା ମାର୍କ ପରୀକ୍ଷାରେ ପଚରାଯିବ। ପାଇପ୍ ଆଣ୍ଡ ଟ୍ୟାଙ୍କରୁ, ଯେଉଁଟାକି ସେଇ ପାଇପ୍ ଆଣ୍ଡ ଟ୍ୟାଙ୍କ, ଯେଉଁଟାକି ଆପଣଙ୍କର ଯେଉଁ ଏଇଭଳିଆ କ୍ୱେଶ୍ଚନ୍, ପାଇପ୍ ଆଣ୍ଡ କ୍ୱେଶ୍ଚନ୍ ଯେଉଁ କୁହାଯାଉଛି, ଟାଇମ୍ ଆଣ୍ଡ ୱାର୍କ ଟାଇପ୍ର କ୍ୱେଶ୍ଚନ୍। ଆଉ ସେଇ ଯଦି ତାକୁ ବୁଝିପାରିବା ଆମେ, ୟାକୁ ମଧ୍ୟ ଆମେ ବୁଝିପାରିବା। ଓକେ, ଆଉ ଏଥିରେ ବି ଗୋଟେ କ୍ୱେଶ୍ଚନ୍ ଭାବି ନିଅନ୍ତୁ, ଏଇଟା କନଫର୍ମ ନୁହଁ, କିନ୍ତୁ ଗୋଟେ କ୍ୱେଶ୍ଚନ୍ ଆମେ ଭାବିକି ନେଇଥିବା, କାହିଁକିନା ଏଇଟା ବି ସିଲାବସ୍ରେ ଆପଣଙ୍କର ଆସିବ। ଜିଓମେଟ୍ରି କ୍ୱେଶ୍ଚନ୍ ଆସୁଛି ଗୋଟେ ଦୁଇଟା କ୍ୱେଶ୍ଚନ୍। ଆଲଜେବ୍ରାରୁ ଗୋଟେ କ୍ୱେଶ୍ଚନ୍ ଆସିବ। ତାପରେ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ରୁ ଗୋଟେ କ୍ୱେଶ୍ଚନ୍ ଆସିବ। ଆଉ ପାର୍ଟନରସିପ୍ ଦେଇଛି, ଦୁଇରୁ ତିନିଟା କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯିବ। ପାର୍ଟନରସିପ୍ରେ ଯଦି ଆପଣଙ୍କର ସେଇ 8-9 ପ୍ରକାର କ୍ୱେଶ୍ଚନ୍ ଦେଖି ଦେଉଛନ୍ତି, ତାହେଲେ ଆପଣଙ୍କର ପାର୍ଟନରସିପ୍ ମଧ୍ୟ କ୍ୱେଶ୍ଚନ୍ ଆସିଯିବ। କିନ୍ତୁ ମୁଁ ସମସ୍ତଙ୍କୁ ଗୋଟେ ମାନେ କହିବି କଥା ଯିଏକି ମାନିବାକୁ ପଡ଼ିବ ଆପଣଙ୍କୁ, ପ୍ରତିଦିନ କିଛି ନା କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ତା ସହିତ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ପଚରାଯାଉଛି, ଏକ୍ଜାକ୍ଟ ଟୁ ଏକ୍ଜାକ୍ଟ ସେଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣ ହାଇ ଲେଭେଲକୁ ଯିବେ ନା, ତାହେଲେ ଆପଣଙ୍କର ମାନେ କ'ଣ ହେବ, ପରୀକ୍ଷାରେ ଗୋଟେ ବି କ୍ୱେଶ୍ଚନ୍ ଆସିବ ନାହିଁ। ମନେ ରଖନ୍ତୁ, ଏଇଟା ଛୋଟ ଚ୍ୟାନେଲ୍, ସେଟା ବଡ଼ ଚ୍ୟାନେଲ୍, ସେମିତି ନୁହଁ। ଆପଣଙ୍କୁ ପରୀକ୍ଷା ଲେଭେଲ୍ କ୍ୱେଶ୍ଚନ୍ ଦେଖିବାର ଅଛି। ଓକେ, ଆଉ ଏଇଟା କ'ଣ SSC ଆମେ ଦେଉନୁ ପରୀକ୍ଷା କି IBPS ପରୀକ୍ଷା ଦେଉନୁ, ସେଠି ବଡ଼ ବଡ଼ ହାଇ ହାଇ ଲେଭେଲ୍ କ୍ୱେଶ୍ଚନ୍ ଆସିବ। ଏସବୁ କ୍ୱେଶ୍ଚନ୍ ଇଜି କ୍ୱେଶ୍ଚନ୍, ଯେଉଁଟାକି ଆପଣ ଦେଖୁ ଦେଖୁ ମାନେ ଯଦି ଜାଣିଥିବେ ଟ୍ରିକ୍, ଇଜିଲି ସମାଧାନ କରିପାରିବେ। ଓକେ, ଠିକ୍ ଅଛି। ଆଉ ଆପଣ ଚାହିଁଲେ ପେଡ୍ କୋର୍ସ ବି ନେଇପାରିବେ। ପେଡ୍ କୋର୍ସ ବି ତିଆରି କରାଯାଇଛି ଆପଣଙ୍କର ପରୀକ୍ଷା ପାଇଁ, ଯେଉଁଟାକି OSSSC ପରୀକ୍ଷା ପାଇଁ। ଆଉ ମ୍ୟାଥ୍ କ୍ଲାସ୍ ମାନେ ମ୍ୟାଥ୍ କୋର୍ସ ପାଇଁ ମଧ୍ୟ ପେଡ୍ କୋର୍ସ ନେଇପାରିବେ। କୋର୍ସ ତ ଆପଣଙ୍କୁ ଆଭେଲେବଲ୍ ହେଇଯିବ ବହି ସହିତ, ଆପଣଙ୍କୁ ଯେଉଁ ଇ ବୁକ୍ ସହିତ ସେଇ 149ରେ ଆଭେଲେବଲ୍ ହେଇଯିବ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଯାହା ବି ମୁଁ କହୁଛି, ଆପଣ ସବୁ ତକ ଲିଙ୍କ୍ ମିଳିବ। ଯଦି କାହାକୁ ପସନ୍ଦ ଆସିବ, ତାହେଲେ ଆପଣ ଜଏନ୍ କରିପାରିବେ। ଓକେ, ଆଉ ସେମିତି ବି ତ ଫ୍ରି କ୍ଲାସ୍ ଆମେ କରିବା, ପେଡ୍ କୋର୍ସ ନ କଲେ ବି କିଛି ଟେନସନ୍ ନିଅନ୍ତୁ ନାହିଁ। ଫ୍ରି କ୍ଲାସ୍ ବି ଏମିତି କରିବା, ଫ୍ରିରେ ଜଏନ୍ କରିବେ, ବିନ୍ଦାସ ପଢ଼ିବେ। ଓକେ, ଆଉ ଯଦି ପସନ୍ଦ ଆସିବ, ଡେଲି କ୍ଲାସ୍ ନେବେ, ଦୁଇ ତିନିଟା କ୍ଲାସ୍ ଜଏନ୍ କରନ୍ତୁ, ଦେଖିବା ଆପଣଙ୍କର ବୁଝି ହେଉଛି କି ନାହିଁ। ଯଦି ନ ବୁଝିପାରିବେ, ତାପରେ ଆପଣ କ୍ଲାସ୍ ଚେଞ୍ଜ କରିପାରନ୍ତି, କିନ୍ତୁ ପ୍ରଥମେ ଜଏନ୍ କରିବାକୁ ଟ୍ରାଏ କରିବେ। ଓକେ, ୟାର PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିପାରିବେ। Thank you, ସମସ୍ତଙ୍କୁ ଧନ୍ୟବାଦ।